ମଦ ପାଇଁ ଚାଲିଗଲା ଯୁବକଙ୍କ ଜୀବନ, ବେସାହାରା ହୋଇଗଲେ ପରିବାର। ସୋର ଥାନା ମାଣତ୍ରୀ ପଞ୍ଚାୟତ ଜହ୍ନିଆ ଗ୍ରାମର ରମାକାନ୍ତ ମହାନ୍ତି ଜଣେ ପଥର କାରିଗର ଅଟନ୍ତି। ରମାକାନ୍ତ ବାହାରେ ରହି ପଥର ମୂର୍ତ୍ତି କାମ କରୁଥିବା ବେଳେ ଦେହ ଅସୁସ୍ଥ କାରଣରୁ ଗତ ଏକ ମାସ ତଳେ ଘରକୁ ଫେରିଥିଲେ। ସେ ଘରକୁ ଫେରିବା ପରେ ରମାକାନ୍ତ ପ୍ରତିଦିନ ମଦ ପିଇ ଘରକୁ ଫେରିଥାନ୍ତି, ଯାହାକି ମାଣତ୍ରୀ ସହ ଆଖପାଖ ଗାଁରେ ମଦ ବ୍ୟବସାୟ ଜୋରଦାର ଥିବାବେଳେ ଗତକାଲି ରାତିରେ ରମାକାନ୍ତ ମଦ ପିଇ ଘରକୁ ଫେରିବା ସହ ଖାଇ ପିଇ ଶୋଇଥିଲେ। ମାତ୍ର ସକାଳେ ଉଠିବାରେ ବିଳମ୍ବ ହେବାରୁ ପରିବାର ଲୋକେ ତାଙ୍କୁ ଉଠାଇଥିଲେ। ସେ ନ ଉଠିବାରୁ ପରିବାର ଲୋକମାନେ ତାଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ସୋର ପୋଲିସ ଡାକ୍ତରଖାନାରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ କରିଛି। ଏଥିନେଇ ଥାନାରେ 69 ମୂଳେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ସୋରରେ ଅବକାରୀ ଥାନା ଥାଇ ଯେତେ ନଥାଇ ସେତେଭଳି କାମ କରିଲା ଭଳି ଲାଗୁଛି। ବେଆଇନ ମଦ ବେପାରୀଙ୍କ ସହ ଏକ ଭିତିରି ଦେଣନେଣ ସମ୍ପର୍କ ଅଛି କିଛି କର୍ମଚାରୀଙ୍କର, ସେଥିପାଇଁ କୌଣସି ଜାଗାରେ ଚଢ଼ାଉ କରାଯାଉ ନାହିଁ। ମାଣତ୍ରୀ ପଞ୍ଚାୟତର ଅନେକ ଜାଗାରେ ସନ୍ଧ୍ୟା ହେଲେ ବେଆଇନ ଭାବେ ଦେଶୀ ବିଦେଶୀ ସହ ଅନ୍ୟ କିଛି ଅବକାରୀ ଜିନିଷ ବେଧଡ଼କ ବିନା ପ୍ରତିବନ୍ଧକରେ ବିକ୍ରି ଚାଲିଛି ବୋଲି ଅନେକ ସମୟରେ ଗ୍ରାମବାସୀମାନେ ଅଭିଯୋଗ କରିଆସୁଛନ୍ତି। ଯେଉଁ ବିଷୟରେ ସୋର ଅବକାରୀ ଥାନା ଚେଇଁ ଶୋଇଛି, ଯାହାର ପରିଣତି ବିଭିନ୍ନ ସମୟରେ କେତେ ଯେ ମହିଳାଙ୍କ ମଥାରୁ ସିନ୍ଦୁର ଲିଭୁଛି ତାର ହିସାବ ନାହିଁ। ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, ଏ ଖବର ଓଡ଼ିଶା।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।